ନାଇଁ, ଦେଖନ୍ତୁ, 1 ତାରିଖ ଯେଉଁ ବିଳମ୍ବିତ ରାତି ବା 2 ତାରିଖ ଯେଉଁ ଆର୍ଲି ମର୍ଣ୍ଣିଂ ଯେଉଁ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ତା'ର ଭିଡ଼ିଓ ଭାଇରାଲ ହୋଇଥିଲା ଯେ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ମେଣ୍ଟାଲି ଜଣେ ରିଟାର୍ଡେଡ଼ ଜଣେ ଲେଡ଼ିସ୍କୁ ଜଣେ ଯିଏକି ଟ୍ରକ୍ ଡ୍ରାଇଭର ବୋଲି ପ୍ରତୀତ ହେଉଥିଲା, ଟ୍ରକ୍ରେ ଓହ୍ଲେଇକି ତାକୁ ଜଣେ କିଡ଼ନାପ୍ କରିକି ବା ତାକୁ ଉଠେଇକି ଜବରଦସ୍ତି ନେଇଯିବାର ଦୃଶ୍ୟ ଆସିଥିଲା। ସେଇ ସଂକ୍ରାନ୍ତରେ ଆମର ସେଇଦିନ ରାତିରେ ଆମକୁ ସୂଚନା ମିଳିଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର ERSS ବା 112 ଯେଉଁଟା ଡାଏଲ୍, ସେ ଷ୍ଟାଫ୍ ଆମର ଯାଇଥିଲେ। ତା ପରବର୍ତ୍ତୀ ସମୟରେ IICଙ୍କୁ ଇନଫର୍ମ କରାଯାଇଥିଲା। ଆମର ଭଣ୍ଡାରୀପୋଖରୀ IIC ଆଉ ଟାଉନ୍ IICଙ୍କୁ ମଧ୍ୟ ଇନଫର୍ମ କରାଯାଇଥିଲା। ସେମାନେ ତାପରେ ଖୋଜାଖୋଜି କରିଥିଲେ। ଆମର ପୋଲିସର ଯେଉଁ ଯେଉଁ ସ୍ଥାନରେ ନାକା ରହିଛି, ସମସ୍ତଙ୍କୁ ଆଲର୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ତା ପରଦିନ ସକାଳେ ବା 2 ତାରିଖ ଆର୍ଲି ମର୍ଣ୍ଣିଂ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଦେଇଥିଲେ, ଯେଉଁଟାକି ଆମକୁ ସାହାଯ୍ୟ କରିଥିଲା। ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ମହାସଂଘ ହେଉ ବା ଆପଣଙ୍କର ଯେଉଁ ଟ୍ରକ୍ ମାଲିକ ସଂଘ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ। ଆମର ଯାହା ମାନେ ଟ୍ରକ୍ର ଯାହା CCTV footage ଥିଲା, ସେଥିରୁ ଜଣାପଡ଼ୁଥିଲା ଯେ ଟ୍ରକ୍ଟି ଆମର ସନ୍ଦେହ ହୋଇଥିଲା ଯେ ଧାମରା ପୋର୍ଟରୁ ଆଇରନ୍ ଓର୍ ବା କୋଇଲା ଯେଉଁଟା ରହୁଛି, ସେଇ ଟ୍ରାନ୍ସପୋର୍ଟେସନରେ ସେ ଗାଡ଼ି ବ୍ୟବହାର ହେଉଛି। ସେଇ ଦିଗରେ ଆମର ତଦନ୍ତ ଚାଲିଥିଲା। ଆମର 3ଟି ଟିମ୍ କରାଯାଇଥିଲା। ଆମର ବିଭିନ୍ନ ଜାଗା, ଭୁବନେଶ୍ୱର ହେଉ, ଛତାବର ଟୋଲ୍ ଗେଟ୍ ହେଉ ଏବଂ କେଉଁଝର, ବିଭିନ୍ନ ଏରିଆରେ ତା'ର ତଦନ୍ତ କରାଯାଇଥିଲା। ପରେ ଆମକୁ କ୍ଲୁ ମିଳିଥିଲା ଧାମରାରୁ ଯେ ଏଇ ଗାଡ଼ିଟି ସମ୍ପୃକ୍ତ ହୋଇଥାଇପାରେ। ପରବର୍ତ୍ତୀ ସମୟରେ ଆମର ଟାଉନ୍ IIC ଆମର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ କେନ୍ଦୁଝର ଅଞ୍ଚଳରୁ ଠାବ କରିବାର ସକ୍ଷମ ହୋଇଥିଲେ। ସେ ଗାଡ଼ିକୁ ମଧ୍ୟ ଡିଟେନ୍ କରାହେଇଛି। ଅଭିଯୁକ୍ତଙ୍କୁ ପରବର୍ତ୍ତୀ ସମୟରେ ଥାନାକୁ ଆଣି ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଥିଲା।
କେଉଁ ଉଦ୍ଦେଶ୍ୟରେ ସେ
ନେଇଥିଲା?
ଦେଖନ୍ତୁ, ସେ ମହିଳାକୁ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେ ତାଙ୍କ ସହିତ ଜବରଦସ୍ତି ବା ଶାରୀରିକ ସମ୍ପର୍କ ରଖିବା ପାଇଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରିଥିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି।
ସେ ରଖିଛି କି, ସମ୍ପର୍କ ରଖିଥିଲା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ଡାକ୍ତରୀ ମାଇନା ବା ଆମର ତଦନ୍ତାଧୀନ ଅଛି। ଡାକ୍ତରୀ ପରୀକ୍ଷା ପରେ ତଦନ୍ତ ପରବର୍ତ୍ତୀ ସମୟରେ ସେ ବିଷୟରେ ଆପଣଙ୍କୁ କୁହାଯାଇପାରିବ।
କିଛି ସ୍ୱୀକାରିତ କରିଛି କି ଯେ ତା ସହିତ ସେ କ'ଣ କରିଛି, ଇଏ କରିଛି, ସେ ବିଷୟରେ?
ନାଇଁ, ଦେଖନ୍ତୁ, ଅଭିଯୁକ୍ତର ବୟାନ ତ କୌଣସି ଜାଗାରେ ତଦନ୍ତରେ ଆମର ତାର ବୟାନଟା ଆକ୍ସେପ୍ଟେବୁଲ୍ ନୁହେଁ। କିନ୍ତୁ ଯାହା ଆମର ପାରିପାର୍ଶ୍ୱିକ ସ୍ଥିତି, ଡାକ୍ତରୀ ମାଇନା ରିପୋର୍ଟ ବା ଆମର ଏଭିଡେନ୍ସ ଯାହା ଆସିବ, ସେଇ ବିଷୟରେ ଆମର ତଦନ୍ତ ସେଇ ଦିଗରେ ଅଗ୍ରଗତି ହେବ।
ସ୍ୱୀକାରୋକ୍ତି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସେ ଯୋଉଟା ସ୍ୱୀକାର କ'ଣ କରୁଛି?
ନାଇଁ, ଦେଖନ୍ତୁ, ସେ ସ୍ୱୀକାରୋକ୍ତିଟା ସେଇଟା କ'ଣ କରୁଛି, ସେଇଟା ଦେଖନ୍ତୁ, ପୋଲିସ ଆଗରେ ଯେଉଁଟା ସ୍ୱୀକାର କରିବାଟା ସେଇଟା ଆମର ଆକ୍ସେପ୍ଟେବୁଲ୍ ନୁହେଁ ଲରେ ବା ଯେଉଁ ଆମର ଏଭିଡେନ୍ସ ହିସାବରେ। ତେଣୁ ସେଇ ବିଷୟରେ ମୁଁ ସେଇଟା କହିପାରିବିନି।
ଡ୍ରାଇଭର ଅଭିଯୁକ୍ତ ସେ କୋଉ ଅଞ୍ଚଳର, କିଏ ସିଏ ଏବଂ କୁଆଡ଼େ ଯାଇଥିଲା, କୋଉଠୁ ଯାଉଥିଲା, ଏ ସମ୍ପର୍କରେ ଯଦି କହିବେ।
ନାଇଁ, ଦେଖନ୍ତୁ, ଡ୍ରାଇଭର ଯିଏ ଅଭିଯୁକ୍ତ, ସେ ଧାମରା ପୋର୍ଟରେ ଆପଣଙ୍କର ଯେଉଁ କୋଲ୍ ଲୋଡ଼ କଲା ପରେ ଏଥିରେ ସେ ତାଙ୍କର ରିଟର୍ଣ୍ଣ କରୁଥିଲେ ତାଙ୍କର ଯେଉଁ କେନ୍ଦୁଝରକୁ। ଝୁମ୍ପୁରା ଅଞ୍ଚଳ ଥାନା ଅଞ୍ଚଳର ସେ ବାସିନ୍ଦା। ତାଙ୍କ ନାଁ ହେଉଛି ମହମ୍ମଦ ସଦାମ ହୁସେନ। ସଦାମ ହୁସେନ, ସେ ଝୁମ୍ପୁରା ଥାନା ବ୍ଲକ ସାହି, ବ୍ଲକ ସାହିର ସିଏ ବାସିନ୍ଦା ଅଟନ୍ତି, ଝୁମ୍ପୁରା ଥାନା।
ସାର୍, ଅଭିଯୁକ୍ତର କିଛି ଅପରାଧିକ ପୃଷ୍ଠଭୂମି ରହିଛି କାହାକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ମୁଁ କହି ରଖିଲି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟାନ୍ୟ ଥାନାରେ ବା କେଉଁଠାରେ କ'ଣ ଅପରାଧିକ ମାମଲା ଅଛି କ'ଣ, ସେ ବର୍ତ୍ତମାନ ଆମର ତଦନ୍ତ।
ପୀଡ଼ିତା କୋଉଠୁ ଉଦ୍ଧାର ହେଲା? ପୀଡ଼ିତା କୋଉଠୁ ଉଦ୍ଧାର ହେଲା?
ପୀଡ଼ିତାଙ୍କୁ ଆମେ ରୁରାଲ ଥାନା ରାନ୍ଧି ଅଞ୍ଚଳରୁ ଉଦ୍ଧାର କରିବା ସକ୍ଷମ ହୋଇଛୁ। ତାଙ୍କର ବର୍ତ୍ତମାନ ଡାକ୍ତରୀ ମାନଙ୍କର ତାଙ୍କୁ ଏବେ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଡାକ୍ତରୀ ମାଇନା କରାଯିବ?
ହଁ, ନିଶ୍ଚିତ ରୂପେ ଯାହା ଆମର ଇନଭେଷ୍ଟିଗେସନର ପ୍ରୋସିଜିଓର ରହିଛି, ତାଙ୍କର ଡାକ୍ତରୀ ପରୀକ୍ଷା କରାଯିବ।
କ'ଣ ତା ସହିତ କ'ଣ ଏମିତି ହେଇଛି କି ସେ ବିଷୟରେ ସେ କିଛି କହିପାରିଲା କି ଯେତେବେଳେ ତାକୁ
ସେ ଖାଲି ତାକୁ ଯେତେବେଳେ ମୁଁ କହିଲି ଇନସିଡେଣ୍ଟ ପହରଦିନ ବିଷୟରେ, ସେ ଖାଲି କହିଲା ମୁଁ ଶୋଇଛି। କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋ କପଡ଼ା ଖୋଲି ଦେଇଥିଲା। ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି।
କୋଉ ଭଳି ଲାଗୁଛି, କ'ଣ ସେ?
ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ଆଇଡେଣ୍ଟିଫାଇ କରିପାରୁଛି ଯେ କିଏ ନେଇଥିଲା, ତାର ପରିଚୟ କିଛି କହିପାରୁଛି?
ନା, ସେ କହିଲା ଗୋଟେ ବଡ଼ ଗାଡ଼ିରେ ଆସିକି ମୋତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କ'ଣ, ତାର ନିଶା ଥିବ କି କ'ଣ, ମୁଁ ଜାଣିପାରୁନି।
କହିପାରୁନାହିଁ?
ସେ କ'ଣ ଓଡ଼ିଆରେ କହୁଛି ନା ବଙ୍ଗାଳୀରେ?
ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ। ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡ଼ର ଭିତରେ ମାନେ ତା
ଆପଣ କ'ଣ
ଆମେ ଯାହା ବୁଝିଲୁ, ତାକୁ ବାହାରୁ କେଉଁଠି କିଏ ଆଣିକି ତାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ମିସ୍ୟୁଟିଲାଇଜ୍ କରୁଛନ୍ତି। ଏମିତିକା ଗାଡ଼ିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ୍ କରୁଛନ୍ତି, ଯେତିକି ଜାଣିଲେ ଆଉ।
ତାପରେ ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କଲେ, କ'ଣ ମାନେ ଆପଣ ନିଜେ କ'ଣ ଫିଲ୍ କଲେ?
ଆଜ୍ଞା। ମୁଁ ଫିଲ୍ କଲି ତାକୁ ଯେ ସେ ଲୋକଟା ମାନେ ଭଲ ଲୋକଟା, କିନ୍ତୁ ତାର ରିମେମ୍ବରିଂ ମାନେ ମନ ରଖିବା ଶକ୍ତି କିଛି ନାହିଁ। ସେ କିଛି କହିପାରୁନି। ସେ ଖାଲି କହୁଛି ମୁଁ ଯାଇଥିଲି, ମୁଁ ଶୋଇଛି ତା ସହିତ।
ଶୋଇଛି ତ?
ହଁ।